ରାଜଧାନୀରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ନେଉନାହିଁ କୋଭିଡ ଡାକ୍ତରଖାନାକୁ। ବାଧ୍ୟ ହୋଇ କାରରେ କ୍ୱାରେଣ୍ଟାଇନ୍ ହୋଇଛନ୍ତି ଆକ୍ରାନ୍ତ। ଘରେ ଛୋଟ ପିଲା ଥିବାରୁ ସେ ଏବେ ରହୁଛନ୍ତି ଘର ବାହାରେ କାର୍ ଭିତରେ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅଖିଆ ଅପିଆ କାର୍ ଭିତରେ ହିଁ ପଡ଼ି ରହିଛନ୍ତି ସଙ୍ଗରୋଧରେ। ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ନିକଟରେ ପହଞ୍ଚି ନଥିବା ସେ ଅଭିଯୋଗ କରିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ନୟାପଲ୍ଲୀରେ ଏକ ବ୍ୟାଙ୍କରେ ଚାକିରି କରନ୍ତି। ଗତ 5 ତାରିଖରେ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିଲା। ଗତକାଲିଠାରୁ ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରଠାରୁ କେବେ କୋଭିଡ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇ ଚିକିତ୍ସିତ ହେବେ, ସେ ଅପେକ୍ଷାରେ ଅଛନ୍ତି।
ଏଇ ବାବୁ ତ ଏସ୍ବିଆଇରେ ସେ ଗାଡ଼ି ଚଲାନ୍ତି, ତାଙ୍କର ଏଇ ଯେଉଁ ଗାଡ଼ି, ନିଜ ପର୍ସନାଲ୍ ଗାଡ଼ି, ସେଠି କ'ଣ ଚଲାନ୍ତି। ଆଉ କାଲି ରାତିଠାରୁ ସେ ଗାଡ଼ି ଭିତରେ ଆଜି ପର୍ଯ୍ୟନ୍ତ ବସିଛନ୍ତି। ସେ ନିଜେ କହୁଛନ୍ତି ଯେ ଆମେ ପଜିଟିଭ୍ ବୋଲି, ମୁଁ ପଜିଟିଭ୍ ଅଛି। ଆମେ କିଛି ଜାଣିନଥିଲୁ, କିନ୍ତୁ ସକାଳେ ଜାଣିଲା ପରେ ଆମେ ପ୍ରଶାସନକୁ ଫୋନ୍ କରିଥିଲୁ। ପ୍ରଶାସନ ଏପର୍ଯ୍ୟନ୍ତ ଦିନ 8ଟାରୁ ଏପର୍ଯ୍ୟନ୍ତ ପ୍ରାୟ 11:30 ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ ପ୍ରଶାସନକୁ ଫୋନ୍ ଥରେ ନୁହଁ, ଦୁଇଥର ନୁହଁ, ତିନିଥର, ଚାରିଥର କରାସାରିଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହିଁ।